ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ମିଳୁ ମେଟ୍ରୋ ସେବା। ଏନେଇ ଉଭୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଭୁବନେଶ୍ୱର କଟକରେ ଲୋକଙ୍କର ସୁବିଧା ପାଇଁ ଏହି ରେଳ ସେବା ଆରମ୍ଭ କରିବାକୁ ସେ ଜଣାଇଛନ୍ତି। ଜନସାଧାରଣଙ୍କ ଯାତାୟାତକୁ ସହଜ କରିବାକୁ ମେଟ୍ରୋ ସେବା ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ଏନେଇ ସେ କେନ୍ଦ୍ର ନଗର ଉନ୍ନୟନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ସୁଦ୍ଧା ଦେଶର ମେଟ୍ରୋ ଟ୍ରେନ୍ ସେବା 25ଟି ସହର ଛୁଇଁବ ବୋଲି କହିଥିଲେ। 2014ରେ 5ଟି ସହରରେ ମେଟ୍ରୋ ଟ୍ରେନ୍ ସେବା ଉପଲବ୍ଧ ଥିଲା। ଏବେ 18ଟି ସହରରେ ମେଟ୍ରୋ ଟ୍ରେନ୍ ସେବା ଲୋକଙ୍କ ପାଇଁ ରହିଛି। ତେଣୁ ଟ୍ୱିନ୍ ସିଟି ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଚଳାଚଳ କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ।
ଭୁବନେଶ୍ୱର ଆଉ କଟକ ପାଇଁ ଆଉ ଆଖପାଖ ମ୍ୟୁନିସିପାଲିଟି ପାଇଁ, ଅର୍ବାନ୍ ଲୋକାଲ ବଡିଜ୍ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ୍ ହେବା କଥା। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଆଉ କଟକରେ କିମ୍ବା ଅନ୍ୟ ପାଖରେ ରହୁଥିବା ମ୍ୟୁନିସିପାଲିଟିରେ ମାସ୍ ରାପିଡ଼ ଟ୍ରାନଜିଟ୍ ସିଷ୍ଟମ୍ ନାହିଁ। ଏ ଦିଗରେ କିଛିଟା ଅନୁସନ୍ଧାନ କରିଥିଲି। ଯେଉଁ ସହରୀ ବିକାଶ ମନ୍ତ୍ରାଳୟ ଭାରତ ସରକାରର ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। ମେଟ୍ରୋ ରେଲ୍ ପଲିସି 2017 ଆମେ ସମସ୍ତେ ମିଶିକି ପଢ଼ିଲୁ, ସମୀକ୍ଷା କଲୁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ବି ପଢ଼ିଥିବେ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଦୂରଦର୍ଶିତା ସହିତ ଆମକୁ ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ ଆଣିବାକୁ ପଡ଼ିବ।